ଦର୍ଶକ ବନ୍ଧୁ, ଟଙ୍କା ରୋଜଗାର କରିବାକୁ କିଏ ବା ନ ଚାହେଁ? ଏମିତିରେ ତ ସମସ୍ତେ ରୋଜଗାର ପାଇଁ ପରିଶ୍ରମ କରନ୍ତି। ହେଲେ ଅଧିକାଂଶ ଲୋକଙ୍କ ଚିନ୍ତା ହେଉଛି କେମିତି ସହଜ ଉପାୟରେ ଟଙ୍କା ଇନକମ୍ କରିବେ। ଅବଶ୍ୟ ଏହା ଏତେ ସହଜ ବି ନୁହେଁ। ବର୍ତ୍ତମାନ ଆପଣ ସୋସିଆଲ ମିଡିଆରେ ଅନେକ ଲୋକଙ୍କୁ ଦେଖୁଥିବେ, ଯିଏକି କିଛି ଅନଲାଇନ୍ ଆପ୍ ଦ୍ୱାରା ମାଲାମାଲ ହେଉଛନ୍ତି। ଏମିତିକି କିଛି ଦିନ ପୂର୍ବରୁ ବାଲେଶ୍ୱରର ଜଣେ ନବମ ଶ୍ରେଣୀର ଛାତ୍ର ମଧ୍ୟ ଟ୍ରେଡିଂ ଆପ୍ରୁ ରୋଜଗାର କରିଥିଲେ କୋଟିଏ ଟଙ୍କା। ବାସ୍, କେବଳ ଏହି ଟଙ୍କା ଇନକମ୍ କରିବାର ଟ୍ରିକ୍ସ ଜାଣିଥିବା ଦରକାର। ତେବେ ପ୍ରଥମେ ଆପଣଙ୍କୁ କିଛି ଟଙ୍କା ମଧ୍ୟ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ବି ବ୍ୟବସାୟରେ ନିଜର ପୁଞ୍ଜି ଖଟାଉଛନ୍ତି, ସେମାନେ ଏହାର ରିଟର୍ଣ୍ଣ ମଧ୍ୟ ଅଧିକ ଚାହାନ୍ତି। ଅବଶ୍ୟ ଟଙ୍କା ନିବେଶ କରିବା ସମୟରେ ଏକଥା ଭାବିବାକୁ ପଡ଼େ ଯେ ଏଥିରେ ଯେମିତି କୌଣସି ରିସ୍କ ନଥାଉ, ନହେଲେ ମୂଳ ବି ଚାଲିଯିବ। ସେୟାର ବଜାର କଥା ତ ଆପଣ ଅଳ୍ପ ବହୁତ ଜାଣିଥିବେ। ତେବେ ଏଥିରେ ବି ରିସ୍କ ରହିଛି। କିନ୍ତୁ ଯଦି ମ୍ୟୁଚୁଆଲ ଫଣ୍ଡରେ ସତର୍କତାର ସହିତ ସବୁ ବୁଝିସୁଝି ଇନଭେଷ୍ଟ କରାଯାଏ, ତେବେ ଭଲ ଲାଭ ଆସିବ। ସେଥିପାଇଁ ସବୁକିଛି ବୁଝିବା ପରେ ଯାଇ ନିଜର ଟଙ୍କା ଲଗାଇବା ଆବଶ୍ୟକ। ଆପଣଙ୍କୁ ପ୍ରଥମେ ଧ୍ୟାନ ଦେବାକୁ ହେବ ଯେ ମ୍ୟୁଚୁଆଲ ଫଣ୍ଡ ଏକ ଏମିତି ବ୍ୟବସାୟ, ଯେଉଁଠି ଅନେକ ଠକ ମଧ୍ୟ ସାମିଲ ଥାଆନ୍ତି। ଏଥିରେ ଭଲ ରିଟର୍ଣ୍ଣ ଆସୁଥିବାରୁ ଏବଂ ଲୋକେ ମଧ୍ୟ ଏଥିରେ ପୁଞ୍ଜି ଖଟାଉଥିବାରୁ ଅନେକ ଲୋକେ ଏହି ବ୍ୟବସାୟ ଉପରେ ନଜର ରଖିଛନ୍ତି। ତେଣୁ ଆପଣଙ୍କୁ ଅତି ସତର୍କତାର ସହିତ ହିଁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଏଥିରେ ନିଜର ପୁଞ୍ଜି ଖଟାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରିସ୍କ କମ୍ ହୋଇଯିବ ଆଉ ରିଟର୍ଣ୍ଣ ମଧ୍ୟ ଭଲ ଆସିବ। ସେଥିଲାଗି ଧୈର୍ଯ୍ୟର ସହ ଅପେକ୍ଷା କରିବେ। ମ୍ୟୁଚୁଆଲ ଫଣ୍ଡରେ ପୁଣି ନିବେଶ କରିବା ପାଇଁ ଅନେକ ଗୁଡ଼ିଏ ନିୟମକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼େ। ଏଥିରୁ ଗୋଟେ ଟ୍ରିକ୍ ହେଉଛି 15 into 15 into 15 rule। ତେବେ ଆସନ୍ତୁ ଜାଣିବା ଏହି ନିୟମ ବିଷୟରେ, ଯାହାକୁ ମାନିଲେ ଆପଣ ହୋଇଯାଇପାରନ୍ତି କୋଟିପତି। 15 ଗୁଣନ 15 ଗୁଣନ 15 ରୁଲ୍ ଅନୁସାରେ ମ୍ୟୁଚୁଆଲ ଫଣ୍ଡସ୍ ସିଆଇପି ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ରୁଲ୍ ଅନୁସାରେ ଆସନ୍ତୁ ଦେଖିବା ଏହି ଟ୍ରିକ୍ କ'ଣ। ଏହି ନିୟମ ଜଣେ ବ୍ୟକ୍ତିଙ୍କୁ କୋଟିପତି ବନେଇ ଦେଇପାରେ। ଯଦି ମ୍ୟୁଚୁଆଲ ଫଣ୍ଡରେ ମାସକୁ 15,000 ଜମା କରାଯାଏ ଏବଂ ଏହା ଉପରେ ବାର୍ଷିକ ସୁଧ 15% ମିଳେ, ତେବେ 15 ବର୍ଷରେ 1 କୋଟି ଟଙ୍କାରୁ ଅଧିକ ମିଳିବ। ଯଦି 2,70,000 ଟଙ୍କା ଜମା ହୁଏ, ତେବେ 15% ବାର୍ଷିକ ସୁଧ ହିସାବରେ 74,52,946 ଟଙ୍କା ସୁଧ ମିଳିବ। ଏହାପରେ ଆପଣଙ୍କ ସମ୍ପୂର୍ଣ୍ଣ ଟଙ୍କା ହୋଇଯିବ 1,01,52,946। 15 into 15 into 15 ରୁଲ୍ରେ ମାଇ ଫଣ୍ଡ ବାଜାରର ସିଇଓ ଓ ଫାଉଣ୍ଡର ବିନୀତ କହିଛନ୍ତି ଯେ ପୁଞ୍ଜି ନିବେଶ କରିବାକୁ ଚାହୁଁଥିବା ବ୍ୟବସାୟୀମାନେ ରିସ୍କ ଉଠାଇବା ଦରକାର। ନିଜ କ୍ଷମତା ଅନୁସାରେ ସ୍ମଲ୍ କ୍ୟାପ୍, ମିଡ୍ କ୍ୟାପ୍ ଓ ଲାର୍ଜ କ୍ୟାପ୍ ଚୟନ କରି ସେଥିରେ ଟଙ୍କା ଖଟାଇ ପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁକି, ଏହା ପୂର୍ବରୁ ଆପଣଙ୍କୁ ଭଲ ଭାବେ ତାକୁ ବୁଝିବା ପାଇଁ ପଡ଼ିବ। ଏମିତିକି କେତେ ଲାଭ ଓ କେତେ କ୍ଷତି ହେବ, ତାହା ମଧ୍ୟ ଜାଣିବା ପାଇଁ ପଡ଼ିବ। ତେଣୁ ଆପଣ ନିଜର ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଏକ୍ସପର୍ଟଙ୍କ ପରାମର୍ଶ ନେବା ଉଚିତ ହେବ। ଅବଶ୍ୟ ଏକଥା ସତ ଯେ ସବୁ କାମରେ ଟିକେ ରିସ୍କ ରହିଥାଏ। ତେଣୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ କେ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। Bureau report, K news Odisha.